କାର୍ତ୍ତିକ ମାସ ଆସିଗଲା, ସମସ୍ତେ ନିରାମିଷ ସହିତ ଟିକେ ଖଟା ଭଲ ପାଆନ୍ତି ଖାଇବା ପାଇଁ, ବିଶେଷ କରି ଓଉ। ଓଉଟା ଏଇ ଟାଇମ୍ରେ ବହୁତ ମିଳେ, ସେଥିପାଇଁ ଓଉ ଖଟା ନିହାତି ଟିକେ କରନ୍ତି। ଆଉ ମୁଁ ଯେଉଁ ପ୍ରଣାଳୀରେ ଓଉ ଖଟା କରିଛି, ଆପଣ ରଖିକି 2-3 ଦିନ ଖାଇପାରିବେ। ଗୋଟେ ଓଉକୁ ନେଇକି ଏମିତି ଛଡ଼େଇ ଦେଇଛି, ଉପରେ ଶାଗୁଆ ଚୋପା ବି ଛଡ଼ା ହେବ, ଏମିତି ଲମ୍ବା ଲମ୍ବା କଟା ହେବ। ବହୁତ ଜଣ ଛେଚି ଦିଅନ୍ତି, ମୁଁ ପ୍ରେସର୍ ଦେଇଦେଲି, ହଳଦୀ ଟିକେ ପକେଇକିରି ଲୁଣ ପକେଇକିରି ପ୍ରେସର୍ ଦେଇଦେଲି। ପାଣି ଟିକେ ଦିଆହେବ। ଗୋଟେ ହୁଇସିଲ୍ ପରେ ଆପଣ ଏଇଟା ଅଫ୍ କରିଦେବେ, ସିଝିଯିବ। ବେଶୀ ହୁଇସିଲ୍ ଦେବେନି। ଏବେ କ'ଣ ମସଲା କରିବା। ସୋରିଷ ନିଆ ହେଇଛି, ପରିମାଣ ସବୁ ତଳେ ଲେଖା ହେଇଛି। ଆପଣଙ୍କର କେତିକି କରୁଛନ୍ତି ଓଉ ସେ ଅନୁସାରେ ପାଇଁ ମୁଁ ଗୋଟେ ଓଉ ପାଇଁ କରୁଛି। ଜିରା ନିଆହେଲା, ପାନମରି ନିଆହେଲା, ନଡ଼ିଆ। ନଡ଼ିଆ ବଢ଼ିଆ ଲାଗେ ଏଇଟାରେ। ନଡ଼ିଆ ପକାଇବେ, କଞ୍ଚା ଲଙ୍କା ଗୋଟେ, ଅଦା ଖଣ୍ଡେ ପଡ଼ିବ। ପାଣି ଦେଇକି ରଖିଦେବେ 10 ମିନିଟ୍, ବତୁରିଯିବ। ତାପରେ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେଇଯିବ। ମୁଁ ଏମିତି ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିକି ଆକୁ ରଖିଦେଲି। ପ୍ରେସର୍ ବି ଗୋଟେ ହୁଇସିଲ୍ ପରେ କାଢ଼ି ଦେଇଛି। ଦେଖନ୍ତୁ, ବଢ଼ିଆ ଟାଇପ୍ର ବି ହେଇଯାଇଛି। ଏବେ ତାକୁ ଛାଣିଦେବା। ତଳକୁ ପାଣି ସବୁ ନିଗିଡ଼ିଗଲା। ଏବେ ଦେଖନ୍ତୁ, ପୁରା ଟାଇପ୍ର ବଢ଼ିଆ ଟାଇପ୍ର ସିଝି ଯାଇଛି। ଏବେ କରିବା। କରେଇରେ ରିଫାଇନ୍ ତେଲ ପକା ହେଲା, 2 ଟି ସ୍ପୁନ୍। ବେଶୀ ରିଫାଇନ୍ ତେଲ ଦରକାର ନାହିଁ। ଫୁଟଣ ଟିକେ ପଡ଼ିବ ଏଠି। ଫୁଟଣ ପଡ଼ିଲା ପରେ ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ପକେଇକିରି ଓଉ ପକେଇକି ଟିକେ ଭାଜିଦେବେ। ଭାଜିଦେଲେ ବହୁତ ବଢ଼ିଆ ଟାଇପ୍ର ଓଉର ସ୍ମେଲଟା ଆସିଯିବ ଭୃଷୁଙ୍ଗା ପତ୍ରର। ଏବେ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ମୁଁ ଟିକେ ପରେ ପକେଇଲି। ଏବେ ମସଲା ପଡ଼ିବ। ସୋରିଷ ମସଲା ଯେଉଁ କରିଥିଲି, ଚିକନଟା ବାଟିଥିଲି। ମସଲାକୁ ବେଶୀ କଷା ହେବନି, କଷିଲେ ସୋରିଷଟା ପିତା ହେବ। 2-3 ମିନିଟ୍ ଭାଜିଲା ପରେ ପାଣି ପକାଇଦେବେ। ଲଙ୍କା ରାଗ ଅନୁସାରେ ପଡ଼ିବ, ଲୁଣ ପଡ଼ିବ। ଆମେ ଓଉରେ ବି ଲୁଣ ପକାଇଥିଲୁ, ଦେଖିକି ଲୁଣ ପକାଇବେ। ହଳଦୀ ପଡ଼ିବ, ମସଲା ଝୋଳ ପାଇଁ ଲୁଣ ପଡ଼ିବ। ଏଇ ଟାଇପ୍ର 2-3 ମିନିଟ୍ ଭାଜିଲା ପରେ ପାଣି ଦେଇଦେବେ। ପାଣି ଟିକେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ, ସେ ଟିକେ ଫୁଟିବ। ଦେଖନ୍ତୁ, ଯେମିତି ଓଉ ସବୁ ବୁଡ଼ି ରହିବ। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିଲା ପରେ ମସଲାର ସ୍ମେଲ୍ ପଳାଇବ, ଓଉ ତ ସିଝି ଯାଇଛି। ଏବେ 10 ମିନିଟ୍ ପରେ ଆମେ ଗୁଡ଼ ପକାଇବା। ମିଠା ଅନୁସାରେ ଗୁଡ଼ ପଡ଼ିବ। ଗୁଡ଼ ପକାଇ ଆକୁ ଗୁଡ଼ ବାସ୍ନା ପାଇଁ 5 ମିନିଟ୍ ଫୁଟାଇଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ବହଳିଆ ବହଳିଆ ଟିକେ ହେଇଯିବ। ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, କେତେ ବହଳିଆ ହେଇଯାଇଛି ନା? ଯଦି ଆପଣଙ୍କୁ ଏଇ ଓଉ ଖଟା ଭଲ ଲାଗିଲା, ନୂଆ ଥିବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର ଓଉ ଖଟା ଉପରେ ଟିକେ ଟିକେ ନଡ଼ିଆ ପକାଇକି ଦିଅନ୍ତୁ ନା, ବହୁତ ବଢ଼ିଆ ଲାଗେ ଓଉ ଖଟା।